ନମସ୍କାର ବନ୍ଧୁଗଣ, ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ସୁଭଦ୍ରା ଯୋଜନା କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିବା। ତ ଆଜି ଆମେ ଜାଣିବା, ଏଇ ଭିଡ଼ିଓରେ ଜାଣିବା ଆମେ କେମିତି କ'ଣ ଷ୍ଟେପ୍ ମାନେ ଷ୍ଟାଟସ୍ ଚେକ୍ କରିପାରିବା, କେଉଁମାନଙ୍କୁ ମିଳିଛି, କେଉଁମାନଙ୍କୁ ମିଳିନି, ଆଉ ଯେଉଁମାନଙ୍କୁ ମିଳିନି ତ କ'ଣ ପାଇଁ ମିଳିନି, ଆଉ ଯେଉଁମାନଙ୍କୁ ମିଳିଯାଇଛି ତ ଏମିତି ବି ହେଇଛି, ବହୁତ ଲୋକଙ୍କୁ ମିଳିଛି ଯେଉଁମାନେ କି ଆକାଉଣ୍ଟ ନମ୍ବର ଦେଇଛନ୍ତି ଗୋଟେ, କିନ୍ତୁ ଅଲଗା ଆକାଉଣ୍ଟ ନମ୍ବର ସେଇଟା କ'ଣ ପାଇଁ? ଚାଲନ୍ତୁ ଆମ ଏ ଭିଡ଼ିଓ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। ତ ପ୍ରଥମେ ଆପଣ ଷ୍ଟାଟସ୍ ଚେକ୍ କରିବାକୁ ହେଲେ ଆପଣ କ'ଣ କରନ୍ତୁ, ସୁଭଦ୍ରା ପୋର୍ଟାଲ ପ୍ରଥମେ ଖୋଲିଦିଅନ୍ତୁ। ଆପଣ ଜାଣିଥିବେ ତ ସୁଭଦ୍ରା ପୋର୍ଟାଲ ୱେବସାଇଟ୍ କ'ଣ। ତ ଯଦି ଜାଣିନାହାନ୍ତି, ମୁଁ ବି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଦେଖିଦେବେ। ତ ମୁଁ ଏଇଟା ଫାଷ୍ଟ ସର୍ଚ୍ଚ କରିଦେଉଛି। ଯେହେତୁ ମୋର ବାର ବାର ଲଗ୍ଇନ୍ କରି ରଖି, ତ ଏସ୍ ମାରିଦେଲେ ମୋର ଅଟୋମେଟିକ୍ ପଳେଇ ଆସୁଛି। ତ ମୁଁ ସୁଭଦ୍ରା ଯୋଜନା subhadra.odisha.gov.in ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଅଧିକାରୀ ଲଗ୍ଇନ୍ କ୍ଲିକ୍ କରନ୍ତୁ। ଅଧିକାରୀ ଲଗ୍ଇନ୍ କଲା ପରେ ଆପଣ ଯାହା ଥିବ CSC login କିମ୍ବା MSK login, ଆପଣ ଯେଉଁଥିରେ ଚାହିଁବେ ସେଥିରେ କ୍ଲିକ୍ କରିଦେବେ। ତ ମୋ ଯେହେତୁ CSC, ତ ମୁଁ CSCରେ କ୍ଲିକ୍ କରୁଛି। ବର୍ତ୍ତମାନ ଆପଣ ୟୁଜର୍ ID password ଦେଇକି ଆପଣ ଲଗ୍ଇନ୍ କରିଦିଅନ୍ତୁ। ID, user ID login ହେଇଗଲା। ୟୁଜର୍ ID login ହେଲା ପରେ ଦେଖନ୍ତୁ, ବର୍ତ୍ତମାନ ଆପଣ କ'ଣ କରିବେ, ମୁଁ ଆପଣଙ୍କୁ ଗୋଟେ ଦେଖନ୍ତୁ ଏଠି କୌଣସି ଦେଖନ୍ତୁ ଆପଣ ଇଣ୍ଟରଫେସ୍ ଟୋଟାଲ୍ ସବୁ ପେଜ୍ ଦେଖାଇ ଦେଉଛି। ଦେଖନ୍ତୁ, ଏ ଫାଷ୍ଟ ପେଜ୍ ଆପଣ କାଟି ଦିଅନ୍ତୁ। ଦେଖନ୍ତୁ, ଇଏ ହେଉଛି ହୋମ୍ ପେଜ୍, ଏ ହେଉଛି new application. Home page ଦେଖନ୍ତୁ, କୌଣସି ଏଠି ଦେଇଛି ଦେଖନ୍ତୁ ନ୍ୟୁ ଆପ୍ଲିକେସନ୍, ଏଠି ସବମିଟେଡ଼ ଆପ୍ଲିକେସନ୍। ସବମିଟେଡ଼ ଆପ୍ଲିକେସନ୍ ହେଉଛି ଯେଉଁଟାକି ଆପଣ ଆଗରୁ ଆପ୍ଲାଏ କରିଥିବେ, ତ ସେଇ ଆପ୍ଲିକେସନ୍ ଲିଷ୍ଟ ଦେଖିପାରିବେ। ଏଠି ଦେଖନ୍ତୁ, କୌଣସି ଷ୍ଟାଟସ୍ ଚେକ୍ କରିବାକୁ କିଛି ନାହିଁ। ଦେଖନ୍ତୁ, କିଛି ଅପସନ୍ ଏଠି ବି ଦେଇଛି। ଦେଖନ୍ତୁ ଅପସନ୍ ଏଠି ନ୍ୟୁ ଆପ୍ଲିକେସନ୍, ଏଠି ସବମିଟେଡ଼ ଆପ୍ଲିକେସନ୍, ସେମିତି କିଛି ଅପସନ୍ ନାହିଁ କି ଷ୍ଟାଟସ୍ ଚେକ୍ କରିବାକୁ। ତ ଆପଣ ଏଠି ଦେଖନ୍ତୁ, ଥ୍ରୀ ଡଟ୍ ଯେଉଁ ଦେଇଛି, ଏଥିରେ ବି କ୍ଲିକ୍ କରନ୍ତୁ। ଏଥିରେ କ୍ଲିକ୍ କରି ଜାଣିପାରିବେ। ଦେଖନ୍ତୁ, କୌଣସି ଅପସନ୍ ନାହିଁ। ଏଇଟା କେବଳ ଆପଣ ମେନୁଟା ହିଁ ହାଇଡ଼୍ ହେଇଯାଉଛି, ନହେଲେ ସେମିତି କିଛି ଅପସନ୍ ନାହିଁ ଷ୍ଟାଟସ୍ ଚେକ୍ କରିବାକୁ। ଆପଣ କ'ଣ କରିବେ, ଦେଖନ୍ତୁ କେମିତି ଆପଣ ଷ୍ଟାଟସ୍ ଚେକ୍ କରିବେ। ସେମିତି ବହୁତ ଲୋକ ଦେଖୁଛନ୍ତି, ୟୁଟ୍ୟୁବରେ ବି ବହୁତ ଭିଡ଼ିଓ ଆସୁଛି, ଦେଖନ୍ତୁ ଆମ ଷ୍ଟାଟସ୍ ଚେକ୍ କରୁଛନ୍ତି, କିନ୍ତୁ ଅପସନ୍ କେଉଁଠି ନାହିଁ ଚେକ୍ କରିବାକୁ। ତ କେମିତି ଚେକ୍ କରିବେ? ତ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ହୁଏତ ସେ ଲିଙ୍କ୍ଟା ପରେ କାମ ନ କରିପାରେ। ତ ଆପଣ ଯେଉଁମାନଙ୍କ ଲିଙ୍କ୍ କାମ କରୁନି, ତ ସେମାନେ ମୋତେ କ'ଣ କରନ୍ତୁ, କମେଣ୍ଟ କରନ୍ତୁ, ଆପଣ ଲିଙ୍କ୍ କାମ କରୁନି, ତ ମୁଁ ଡାଇରେକ୍ଟ ପର୍ସନାଲି ଆଉ ତାଙ୍କୁ ମେସେଜ୍ କରିଦେବି କିମ୍ବା ମେଲ୍ କରିଦେବି। ଆପଣ ଯେଉଁଥିରେ ବି ଚାହିଁବେ ସେଥିରେ ଆପଣଙ୍କୁ ପର୍ସନାଲ୍ ଲିଙ୍କ୍ ଦେଇଦେବି। ଆପଣ କ'ଣ କରିବେ, ଦେଖନ୍ତୁ, ଗୋଟେ ନ୍ୟୁ ଟ୍ୟାବ୍ ଖୋଲିଦେବେ। ନ୍ୟୁ ଟ୍ୟାବ୍ ଖୋଲିଲା ପରେ ଦେଖନ୍ତୁ, ମୁଁ ଗୋଟେ ଲିଙ୍କ୍ ଆପଣଙ୍କୁ ଏଠି ଅଲରେଡ଼ି ବୁକ୍ ମାର୍କ କରି ରଖିଛି। ଦେଖନ୍ତୁ, ଅଲ୍ ବୁକ୍ ମାର୍କରେ ଯାଇବେ। ମୁଁ ଏଇଟା ଲିଙ୍କ୍ କରି ରଖିଛି ବୁକ୍ ମାର୍କରେ, ତ ଆପଣଙ୍କୁ ବି ଦେଇଦେବି। ଦେଖନ୍ତୁ, ଏଠି ସବା ତଳ ଲେଖା ଅଛି ଶୁଭ ଯୋଜନା। ଏଇଟା ମୁଁ ଅଲରେଡ଼ି ବୁକ୍ ମାର୍କ କରି ରଖିଛି। ଏଥିରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆସିଗଲା, ଦେଖ, ଫାଇଣ୍ଡ ଆପ୍ଲିକେସନ୍ ଷ୍ଟାଟସ୍। ତ ବର୍ତ୍ତମାନ ମୋ ପାଖରେ ଗୋଟେ ଫର୍ମ ଅଛି। ତ ମୁଁ ଯେକୌଣସି ରାଣ୍ଡମଲି ଯେତିକି ଆପ୍ଲାଏ ହେଇଛି, ରାଣ୍ଡମଲି ଯେକୌଣସି ଗୋଟେ ଫର୍ମ ମୁଁ ବର୍ତ୍ତମାନ ଉଠାଉଛି। ତ ଆପଣ ଷ୍ଟାଟସ୍ ଚେକ୍ କରି ଦେଖେଇବି। ଦେଖନ୍ତୁ, ଫର୍ମ ଷ୍ଟାଟସ୍ ଚେକ୍ କଲା ପରେ ତିନି ପ୍ରକାର ଷ୍ଟାଟସ୍ ଶୋ କରୁଛି ଆପଣଙ୍କ ପାଖରେ। ତିନି ପ୍ରକାର କ'ଣ କ'ଣ ଷ୍ଟାଟସ୍ ଶୋ କରୁଛି, ତ ମୁଁ ତିନିଟା ଯାକ ହିଁ ଆପଣ ସର୍ଚ୍ଚ କରି ଦେଖେଇବି କ'ଣ କ'ଣ ଷ୍ଟାଟସ୍ ଦେଖାଉଛି। ତ ମୁଁ ବର୍ତ୍ତମାନ ଗୋଟେ ରିସିପ୍ଟଟା ବାହାର କରୁଛି, ଦେଖାଉଛି। ଯେଉଁମାନଙ୍କୁ ଫାଷ୍ଟ ସକ୍ସେସ୍ ହେଇଛି, ତ ସେମିତି ଗୋଟେ ଷ୍ଟାଟସ୍, ତ ମୁଁ ରାଣ୍ଡମଲି ଗୋଟେ ହିଁ କିଛି ଉଠେଇ ଦେଉଛି। ଦେଖନ୍ତୁ, ଏ ସିୟୁଟା ଅଟୋମେଟିକ୍ ଅଲରେଡ଼ି ଅଛି। ତ ଆପଣ ସେ ଷ୍ଟାଟସ୍ ଯେଉଁଟା ଆବେଦନ ପତ୍ର ନମ୍ବର ଯେଉଁଟା ଥିବ, ସେ ନମ୍ବର, ରିସିପ୍ଟ ନମ୍ବରଟା ହିଁ ଆପଣ ଏଣ୍ଟ୍ରି କରନ୍ତୁ। 118245-01258। ବର୍ତ୍ତମାନ ଦେଖନ୍ତୁ, ମୁଁ ରସିଦ ନମ୍ବରଟା ଏଣ୍ଟର କରିଦେଇଛି। ଏଣ୍ଟର କଲା ପରେ ସର୍ଚ୍ଚ କ୍ଲିକ୍ କରନ୍ତୁ। ସର୍ଚ୍ଚ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଗୋଟେ ଷ୍ଟାଟସ୍ ଦେଖାଉଛି, eKYC status completed, eKYC mode। ଆପଣ କେଉଁଥିରେ eKYC କରିଛନ୍ତି, ଫିଙ୍ଗର ପ୍ରିଣ୍ଟ, ଯେଉଁମାନେ ଫିଙ୍ଗର ପ୍ରିଣ୍ଟ ଦେଇଛନ୍ତି ସେଥିରେ ଫିଙ୍ଗର ପ୍ରିଣ୍ଟ ଶୋ କରିବ। ଯେଉଁମାନେ OTP ଦ୍ୱାରା କରିଛନ୍ତି, ସେମାନେ OTP ଦ୍ୱାରା କରିବ। ହଁ, ଆଉ ଗୋଟେ କଥା, ଯେଉଁମାନେ ବିନା ଫିଙ୍ଗର ପ୍ରିଣ୍ଟ ଦେଇ କରିଛନ୍ତି, ସେମାନଙ୍କର KYC ବି ହେଇଯାଇଛି। ସେମାନେ ଅବଶ୍ୟ OTP ଦେଇନାହାନ୍ତି, କିନ୍ତୁ ସେଇଟା OTP ମୋଡ଼ରେ ହିଁ ଲେଖିବ। ତ ସେଇଟା ଅଲରେଡ଼ି ହେଇଯାଇଛି। ଦେଖନ୍ତୁ, ଏଇଠି ଏଇ ଲୋକ ଯେ ଦେଖନ୍ତୁ, ଆପ୍ରୁଭାଲ୍ ଷ୍ଟାଟସ୍ ଏଇଠି ଲେଖା, ଦେଖନ୍ତୁ, ଅଣ୍ଡର ପ୍ରୋସେସ୍ ଲେଖିଛି। ଅଣ୍ଡର ପ୍ରୋସେସ୍ ମାନେ ସେମାନେ ପ୍ରୋସେସ୍ରେ ରଖିଛନ୍ତି। ତ ଆପଣଙ୍କ ପଇସା ଆକାଉଣ୍ଟକୁ ଆସିନି, ତ ବ୍ୟସ୍ତ ହୁଅନି, ଅଣ୍ଡର ପ୍ରୋସେସ୍ ଅଛି, ପଇସା ଆସିଯିବ, କିଛି ଟେନସନ୍ ନାହିଁ। କି ବହୁତ ଲୋକ କହୁଛନ୍ତି ମୋର ରିଜେକ୍ଟ ହେଇଛି। ଯଦି ରିଜେକ୍ଟ ହେଇଥିବ, ତାହେଲେ ଏଇ ଜାଗାରେ ଲେଖିଥିବ ରିଜେକ୍ଟେଡ଼। ରିଜେକ୍ଟେଡ଼ ରିଜନ୍ ବି କ'ଣ ପାଇଁ ରିଜେକ୍ଟ ହେଇଛି, ସେଇଟା ବି ଲେଖିବ। ତ ଆପଣ ଏଇ ଆପ୍ଲିକେସନଟା ଯାଉଟା ଦେଖନ୍ତୁ, ରଜନୀ ରାଉତ ଜଣେ ମୁଁ ଏଣ୍ଟ୍ରି କରିଥିଲି, ୟାଙ୍କର ଆପ୍ଲାଏ କରିଥିଲି, ତ ସେଇଟା ଷ୍ଟାଟସ୍ ଦେଖାଉଛି, ବର୍ତ୍ତମାନ ଅଣ୍ଡର ପ୍ରୋସେସ୍ରେ ଅଛି, ସେମାନଙ୍କ ପଇସା ଆସିନି। ଏଇଠି ଦେଖନ୍ତୁ, ଏଇ ଯେଉଁ ଗୋଟେ ତଳେ ଗୋଟେ ବ୍ଲାଙ୍କ ଆସିବ, ପେମେଣ୍ଟ ଷ୍ଟାଟସ୍ ଯେଉଁଟା, ସେଇଟା ଲେଖା ହେବ। ଦେଖନ୍ତୁ, କେଉଁ ବ୍ୟାଙ୍କକୁ ଆପଣ ଆପ୍ରୁଭ୍ ହେଇଛି, ତ ସେଇ ବ୍ୟାଙ୍କକୁ ସେ ଷ୍ଟାଟସ୍ଟା ଦେଖେଇବ। ତ ବର୍ତ୍ତମାନ ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଏବେ ଗୋଟେ ଆପଣ ତିନି ପ୍ରକାର ରିସିପ୍ଟ ଦେଖେଇବି। ବର୍ତ୍ତମାନ ଦେଖିଲେ ଅଣ୍ଡର ପ୍ରୋସେସ୍। ଆଉ ଗୋଟେ ରିସିପ୍ଟ ଆପଣ ଦେଖିବେ, ସେ କ'ଣ ଷ୍ଟାଟସ୍ ଦେଖୁ, ଚାଲନ୍ତୁ ସେଇଟା ଦେଖିବା। ମୁଁ ତ ଜାଣିନି କାହାର କ'ଣ ଷ୍ଟାଟସ୍ ଦେଖାଉଛି, ତ ଫିର୍ ବି ମୁଁ ଆପଣଙ୍କୁ ତ ଟ୍ରାଏ କରୁଛି, ଦୁଇ ତିନିଟା ସର୍ଚ୍ଚ କରି ଆପଣ ଦେଖାଉଛି। ଆପଣ ତିନିଟା ଯାକ ଷ୍ଟାଟସ୍ ଦେଖିବାକୁ ଟ୍ରାଏ କରିବାକୁ ଦେଖାଉଛି। ବର୍ତ୍ତମାନ ମୁଁ ଆଉ ଗୋଟେ ଖୋଜୁଛି, ସଂଯୁକ୍ତା ଦଳାଇ ଗୋଟେ ପାଇଲି। ଦେଖନ୍ତୁ, ମୁଁ ଆଉ ଗୋଟେ ଷ୍ଟାଟସ୍ ଆପଣଙ୍କୁ ଚେକ୍ କରି ଦେଖାଉଛି।
ଦେଖନ୍ତୁ, ଇଏ ବି ସେମିତି ଅଣ୍ଡର ପ୍ରୋସେସ୍ରେ ଲେଖୁଛି। ତ ସେମିତି ଦେଖନ୍ତୁ, ଅଣ୍ଡର ପ୍ରୋସେସ୍ ଦେଖାଉଛି। ମୁଁ ତ ଜାଣିନି କାହାର ଫିଲ୍ଡ। ଦେଖନ୍ତୁ, ଇଏ ଅଣ୍ଡର ପ୍ରୋସେସିଂ ଯେଉଁ ଲେଖା ହେଉଛି, ଏଇଠି ବର୍ତ୍ତମାନ ଲେଖିତ ଫିଲ୍ଡ ଭେରିଫିକେସନ୍ ଲେଖିବ। ଫିଲ୍ଡ ଭେରିଫିକେସନ୍ କ'ଣ ଅଛି? ହଁ, ଚାଲନ୍ତୁ, ଆଉ ଗୋଟେ ମୋ ପାଖରେ ଅଛି, ମୁଁ ତ ସେଇଟାକୁ ଦେଖାଉଛି। ଚାଲନ୍ତୁ, ଗୋଟେ ମନେ ପଡ଼ିଲା, ଗୋଟେ ରିସିପ୍ଟଟା ମୁଁ ଅଲରେଡ଼ି ଚେକ୍ କରିଥିଲି, ସେଇଟା ଫିଲ୍ଡ ଭେରିଫିକେସନ୍ ଅଛି। ତ ସେଇଟା କ'ଣ ଲେଖୁଛି, ଚାଲନ୍ତୁ, ସେଇଟା ମୁଁ ଆପଣଙ୍କୁ ଚେକ୍ କରି ଦେଖାଉଛି। ଆପଣ ବର୍ତ୍ତମାନ ଦେଖୁଥିବେ, ମୁଁ ଦୁଇଟାଙ୍କ ଚେକ୍ କଲିଣି, ଦୁଇଟାଙ୍କ ଚେକ୍ ଅଣ୍ଡର ପ୍ରୋସେସ୍ରେ ଲେଖୁଛି। ତ ବର୍ତ୍ତମାନ ମୁଁ ଆଉ ଗୋଟେ ଚେକ୍ କରୁଛି, ସେଇଟା ଦେଖିବ, ଆପଣ ଦେଖିବ ଫିଲ୍ଡ ଭେରିଫିକେସନ୍ ଦେଖାଉଛି। ତ ସେଇଟା ଆପଣ କ'ଣ କ'ଣ ଷ୍ଟାଟସ୍ ଦେଖାଉଛି। ହଁ, ତାପରେ କେଉଁଟା ସକ୍ସେସ୍ ହେଇଛି, ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ଲେଖୁଛି ଅଣ୍ଡର ପ୍ରୋସେସ୍ ଲେଖୁଛି। ତ ମୁଁ ବର୍ତ୍ତମାନ ଆଉ ଗୋଟେ ସର୍ଚ୍ଚ କରି ଦେଖୁଛି। ଦେଖନ୍ତୁ, 8253-0। ଦେଖନ୍ତୁ, ନମ୍ବର ମାରିଲା ପରେ ସର୍ଚ୍ଚରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଅନଅଥରାଇଜ୍ ଯେଉଁଟା ଲେଖୁଛି, ଏଇଟା ଆପଣ ଟେନସନ୍ ହେବାର କିଛି ନାହିଁ। ଆପଣ ଏଇଟା ସର୍ଭର ପ୍ରୋବ୍ଲେମ୍ ପାଇଁ ଲେଖୁଛି। ଆପଣ କ'ଣ କରନ୍ତୁ, ଏଇଠି ଆଉ ଥରେ ଲଗ୍ଇନ୍ କରିଦିଅନ୍ତୁ। ଏଇ ପେଜ୍କୁ ଯାଆନ୍ତୁ, ଆଉ ଥରେ ଦେଖନ୍ତୁ, ନ୍ୟୁ ଆପ୍ଲିକେସନ୍ ମାରନ୍ତୁ, ଦେଖିବେ ଅଟୋମେଟିକ୍ ସାଇନ୍ ଆଉଟ୍ ହେଇଯିବ। ତ ସାଇନ୍ ଆଉଟ୍ ହେଇଗଲେ ଆପଣ କ'ଣ କରିବେ, ଆଉ ଥରେ ଲଗ୍ଇନ୍ କରିଦିଅନ୍ତୁ। ଲଗ୍ଇନ୍ କଲା ପରେ ଆପଣ ୟୁଜର୍ ID, password ଦେଇକି ସିଲେକ୍ଟ କରିଦିଅନ୍ତୁ, ଲଗ୍ଇନ୍ କରିଦିଅନ୍ତୁ। ପୁଣି ଆଉ ଥରେ ଲଗ୍ଇନ୍ ହେଇଗଲା। ବର୍ତ୍ତମାନ ପୁଣି ଏଇ ଟ୍ୟାବ୍କୁ ଯାଆନ୍ତୁ, ଯେଉଁଥିରେ ଆପଣ ଷ୍ଟାଟସ୍ ଚେକ୍ କରିଥିବେ। ଏବେ ସର୍ଚ୍ଚ ମାରନ୍ତୁ। ତଥାପି ଅନଅଥରାଇଜ୍, ଆପଣ କ'ଣ କାମ କରନ୍ତୁ, ଏଇଟା କାଟି ଦିଅନ୍ତୁ। ଯଦି ବି ଏମିତି ବାର ବାର କଲା ନ ହେଉଛି, ଆପଣ ଦେଖନ୍ତୁ, ଆଉ ଥରେ କ୍ଲିକ୍ କରନ୍ତୁ। ଇଏ ଦେଖନ୍ତୁ, ଆପଣ ବର୍ତ୍ତମାନ ଲଗ୍ ଆଉଟ୍ ହେଇନି। ତ ଆପଣ କ'ଣ କରିବେ, ପୁଣି ଆଉ ଥରେ ନ୍ୟୁ ଟ୍ୟାବ୍ ଯିବେ, ଯେଉଁ ଲିଙ୍କ୍ ମୁଁ ଦେଇଥିବି ସେ ଲିଙ୍କ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ତ ବୁକ୍ ମାର୍କ ରଖିଛି, ସେଥିରେ କ୍ଲିକ୍ ଡାଇରେକ୍ଟ ଲିଙ୍କ୍ ଦେଖନ୍ତୁ ଆସିଗଲା ଏଇଟା। ଏବେ କ'ଣ କରନ୍ତୁ, ଆଉ ଥରେ ସେ ରିସିପ୍ଟ ନମ୍ବରଟା ଦିଅନ୍ତୁ, 118253-01201। ନମ୍ବର ମାରିଲା ପରେ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଏଇଠି ଦେଖନ୍ତୁ, ସେଠି ଆପଣ ଦେଖିପାରୁଥିଲେ eKYC status completed, eKYC mode କେଉଁଥିରେ ଆପଣ ଦେଇକିନା eKYC କରିଛନ୍ତି, ଫିଙ୍ଗର ପ୍ରିଣ୍ଟ କି OTP। ଏଇଟା OTPରେ ହେଇଥିଲା, ତ OTPରେ ଶୋ କରୁଛି। ତାପରେ ଏଇଠି ଦେଖନ୍ତୁ ଆପ୍ରୁଭାଲ୍ ଷ୍ଟାଟସ୍, ଏଇଠି approval status field verification pending ଲେଖାହେଉଛି। ଏଇଠି ପେମେଣ୍ଟ ଷ୍ଟାଟସ୍, ଏଠି ଦେଖନ୍ତୁ କିଛି ନାହିଁ। ପେମେଣ୍ଟ ଷ୍ଟାଟସ୍ ଯେତେବେଳେ ଦେଖିବ ଆପଣ, ଯେତେବେଳେ ଡିସ୍ପାଚ୍ ହେଇଯାଇଥିବ, ସେଇ ଟାଇମ୍ରେ ଆପଣ ଦେଖିବେ ଯେ ପେମେଣ୍ଟ ହେଇଯାଇଛି ବୋଲି। ଏଇଟା ଯେହେତୁ ପେମେଣ୍ଟ ହେଇନି, ସେଥିପାଇଁ ଏଇଟା ଲେଖିଛି ପେମେଣ୍ଟ ହେଇନି ବୋଲି। ଦେଖନ୍ତୁ, ଇଏ ଗଲା। ହଁ, ଏଇଟା ଆପଣ ବର୍ତ୍ତମାନ କହିବି କ'ଣ ପାଇଁ ଫିଲ୍ଡ ଭେରିଫିକେସନ୍। ଚାଲ, ପ୍ରଥମେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଦେଖିଲେ ଅଣ୍ଡର ପ୍ରୋସେସ୍ ଦେଖିଲେ, ଏବେ ଦେଖିଲେ ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଦେଖିଲେ। ଆଉ ଗୋଟେ ଦେଖୁ ଯେଉଁଟା ସକ୍ସେସ୍ ହେଇଛି, ତାହେଲେ ମୁଁ ତ ସେଇଟା ଆପଣଙ୍କୁ ଦେଖାଉଛି, ଆପଣ ଜାଣିପାରିବେ ଭଲ ଭାବରେ। ପ୍ରଥମେ ମୁଁ ତ ଷ୍ଟାଟସ୍ ମନେ ନାହିଁ, ଜଣଙ୍କ ନାଁ ମନେ ଅଛି, ଫାଷ୍ଟ ମୁଁ ଦେଖିଦେଉଛି ତାଙ୍କ କାହାର ଜଣଙ୍କ ନାଁ ମନେ ଅଛି ଯାହାର ସକ୍ସେସ୍ ହେଇଥିଲା। ତ ମୁଁ ସେଇଟାକୁ ତାଙ୍କ ରିସିପ୍ଟଟା ହିଁ ଚେକ୍ କରିଦେଉଛି। ମୋର ତ ନମ୍ବର ମନେ ନାହିଁ, ରିସିପ୍ଟ ନମ୍ବର। ମୁଁ ଏଇଠୁ ବର୍ତ୍ତମାନ ସବୁ କଥା ଫୋଲ୍ଡର ଯାଇକି ଦେଖିଦେଉଛି। PDF reader ଟିକେ ଖୋଲିବାକୁ ଟାଇମ୍ ଲାଗୁଛି, ସେଥିପାଇଁ କ୍ଷମା ଚାହୁଁଛି। ଦେଖନ୍ତୁ, ଆମର ଏଇଠି ରିସିପ୍ଟ ନମ୍ବରଟା ପାଇଯାଇଛି। ଏଇଠି ଅଛି 118253। ମୁଁ ଫାଷ୍ଟ ନୋଟ୍ କରିଦେଉଛି, ମୁଁ ଟିକେ ମନେ ରୁହେନି ଏତେ ନମ୍ବର। ଫାଷ୍ଟ ଆପଣ ନୋଟ୍ କରିଦିଅନ୍ତୁ, ଯେ ପାଇଁ ଚାହିଁବେ ନୋଟ୍ କରିଦିଅନ୍ତୁ, ତ ମୁଁ ବି ନୋଟ୍ କରିଦେଉଛି, 118253000181। ତ ବର୍ତ୍ତମାନ ମୁଁ ନମ୍ବରଟା ଗୋଟେ କାଗଜରେ ନୋଟ୍ କରିଦେଇଛି, ରିସିପ୍ଟ ନମ୍ବରଟା ଯାହାଙ୍କର ସକ୍ସେସ୍ ହେଇଛି। ତ ବହୁତ ଏମିତି ବହୁତ ସକ୍ସେସ୍ ହେଇଛି, ତ ସମସ୍ତ ନାଁ ତ ଏଇ ଗୋଟେ ନାଁ ମୋର ମନ ଥିଲା, ତ ସେଥିପାଇଁ ମୁଁ ସର୍ଚ୍ଚ କରିଥିଲି। ସେ ଷ୍ଟାଟସ୍ ଚେକ୍ କରିବା ଆସିଥିଲା, ସେଥିପାଇଁ ସର୍ଚ୍ଚ କରିଥିଲି, ନମ୍ବରଟା ନାଁଟା ମନ ଥିଲା। ତ ଚାଲନ୍ତୁ, ତାଙ୍କର ଚେକ୍ କରି ଦେଖାଉଛି। ଆପଣ ଯେମିତି ଦେଖାଇ ଦେଇଛି, ଗୋଟେ ଫିଲ୍ଡ ଭେରିଫିକେସନ୍, ଗୋଟେ ଅଣ୍ଡର ପ୍ରୋସେସ୍, ଏଇଟା ହେଉଛି ସକ୍ସେସ୍ ହେଇଛି। ତାହେଲେ ମୁଁ ସେଇଟାକୁ ଆପଣ ଦେଖିଦେଉଛି, ସକ୍ସେସ୍ ହେଲେ କେମିତି ଦେଖେଇବ। ଏଠି ଫାଷ୍ଟ ନମ୍ବର ମାରି ସର୍ଚ୍ଚ କରିଦେବା, 118253-00181। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଆପଣ ଜାଣନ୍ତୁ, ଏଇଟା ସର୍ଚ୍ଚ କରିଦେଲି। ବର୍ତ୍ତମାନ ଏଇଠି ଦେଖନ୍ତୁ, ନାଁ ଆସିଗଲା, ଏନରୋଲମେଣ୍ଟ ନମ୍ବର ଯେଉଁଟାକି ଆମ ରସିଦ ନମ୍ବର, ଏଇଟା ତାଙ୍କ ଆଧାର କାର୍ଡ଼ ଆସିଗଲା। ଏଇଟା ହେଉଛି ଆପ୍ଲିକେସନ୍ ଡେଟ୍, ଯେଉଁଟା 9 ତାରିଖ ଆପ୍ଲାଏ ହେଇଥିଲା। ଇଏ ଡେଟ୍ ଅଫ୍ ବାର୍ଥ ସବୁ ଶୋ କଲା। ଏଇଠି ଆପଣ ଦେଖନ୍ତୁ, eKYC status completed, eKYC mode OTP ମାଧ୍ୟମରେ ହେଇଥିଲା, ତ OTP ଦେଖେଇଲା। ଏଇଠି ଦେଖନ୍ତୁ, ଆପ୍ରୁଭାଲ୍ ଷ୍ଟାଟସ୍, ଏଠାରେ ଆପ୍ରୁଭେଡ଼। ଯେଉଁଠି ଆପଣ ଦେଖୁଥିଲେ field verification pending and under processing ଲେଖୁଥିଲା, ତ ସେଇ ଜାଗାରେ ଏଠି ଲେଖୁଛି ଆପ୍ରୁଭେଡ଼। ଆପ୍ରୁଭ୍ ମାନେ ହେଇଯାଇଛି, ଆପଣ ପଇସା ଅଲରେଡ଼ି ମିଳିଯାଇଛି। ତ କେଉଁ ବ୍ୟାଙ୍କ ଲେଖିଛି ଏଇଠି ଦେଖନ୍ତୁ, payment status, payment successfully disbursed Odisha Gramya Bank। ଦେଖନ୍ତୁ, ଆପଣ ଓଡ଼ିଶା ତାଙ୍କ ଯେହେତୁ ଆଧାର ଏମିତି, ହଁ, ତାଙ୍କ ଇଏ ଗୋଟେ ଆସିଥିଲେ, ଏମିତି ବହୁତ କେସ୍ ହେଇଛି। ଆପଣ ଲେଖିକି ଦେଇଛନ୍ତି ଫର୍ମରେ କି ଷ୍ଟେଟ୍ ବ୍ୟାଙ୍କ ଅଛି କି କାନାଡ଼ା ବ୍ୟାଙ୍କ ଅଛି, କିନ୍ତୁ ଯଦି ଆପଣ ଷ୍ଟେଟ୍ ବ୍ୟାଙ୍କ କି କାନାଡ଼ା ବ୍ୟାଙ୍କ ଲିଙ୍କ ନଥିବ, ଅଦର ବ୍ୟାଙ୍କ ଲିଙ୍କ ଥିବ, ତ ସେ ବ୍ୟାଙ୍କ ବି ପଇସା ଯାଇଥିବ। ଆପଣ ଦୟା ପ୍ରଥମେ ଆଗେ ସେ ଯେତିକି ଆପଣ ବ୍ୟାଙ୍କ ଅଛି, ଆଗେ ସେ ବ୍ୟାଙ୍କ ଷ୍ଟେଟମେଣ୍ଟ ଚେକ୍ କରନ୍ତୁ। ତ ନହେଲେ ଆପଣ ଆଧାର ସିଡ଼ିଂରେ ଚେକ୍ କରିବେ, ଆଧାର ଲଗ୍ଇନ୍ କରି ଆପଣ ଆଧାର ସିଡ଼ିଂ କେଉଁ ବ୍ୟାଙ୍କ ଅଛି ଚେକ୍ କରିପାରିବେ। ଯଦି ଯେଉଁମାନେ ଚେକ୍ କରିବେ, କେମିତି ଚେକ୍ କରିବେ ଟିକେ ଡାଉଟ୍ ଅଛି, ତ ମୋତେ କମେଣ୍ଟ କରନ୍ତୁ, ମୁଁ ତା ଉପରେ ବି ସ୍ପେଶାଲ୍ ଭିଡ଼ିଓ ବନେଇଦେବି, କେମିତି ଆପଣ ଆଧାର ସିଡ଼ିଂ ଅନଲାଇନ୍ ମାଧ୍ୟମରେ କରିପାରିବେ ବିନା ବ୍ୟାଙ୍କକୁ ଯାଇକି, ନହେଲେ ଆଧାର କେମିତି ଚେକ୍ କରିପାରିବେ, ତ ସେଇଟା ମୁଁ ଭିଡ଼ିଓ ବନେଇଦେବି। ଆପଣ ଯଦି ଯେଉଁ ଓ ସେଟ୍, ଅଲରେଡ଼ି କିବୋର୍ଡ଼ଟା ଗଳି ପଡ଼ିଛି, ଭାଙ୍ଗି ଯାଇଛି, ଛାଡ଼ନ୍ତୁ, ଟିକେ ଡିଷ୍ଟର୍ବାନ୍ସ। ବର୍ତ୍ତମାନ ଆମେ କରୁଥିଲେ, ଦେଖନ୍ତୁ, ଏଇଠି ଦେଖନ୍ତୁ, କମ୍ପ୍ଲିଟେଡ଼, ଏଇଠି eKYC status ଦେଇଛି, completed eKYC mode OTP, approve status approve, payment status successfully disbursed in Odisha Gramya Bank। ଆଙ୍କ ଯେହେତୁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଲିଙ୍କ ଥିଲା, ତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ସେମାନେ ପଇସା ଅଲରେଡ଼ି ପାଇଯାଇଛି। ସେମାନଙ୍କ ସିଏ ବି ଡାଇରେକ୍ଟ ହିଁ ମୋତେ ଥରେ ପଇସା ମିଳିବା ପୂର୍ବରୁ ତ ସେମାନେ ମୋତେ କଣ୍ଟାକ୍ଟ କରିଥିଲେ କି ପଇସା ଆସିଛି କି ନାହିଁ। ତ ସେତେବେଳେ ସେ ନଥିଲା, ତାଙ୍କ ଆକାଉଣ୍ଟ KYC ନଥିଲା କି ବାବା ଆଧାର ସିଡ଼ିଂ ନଥିଲା। ସେ ଆଧାର ସିଡ଼ିଂ କଲା ପରେ ହିଁ ତାଙ୍କ ଆକାଉଣ୍ଟକୁ ପଇସା ପଳେଇ ଆସିଛି। ସେ ବି ଫୋନ୍ କରି ଜଣେଇଲେ କି ଆମର ପଇସା ପଳେଇ ଆସିଛି ବୋଲି। ତାପରେ ମୁଁ ଚେକ୍ କଲି କି ଆପ୍ରୁଭ୍ ଲେଖୁଥିଲା, ଏଇଟା ବି ଅଣ୍ଡର ପ୍ରୋସେସ୍ ଥିଲା। ହଁ, ଏବେ ଆପଣ ଜାଣିବା କାହାର ଅଣ୍ଡର ପ୍ରୋସେସ୍ କ'ଣ ପାଇଁ। ଆପ୍ରୁଭ୍ ତ ଆପଣ ଜାଣିପାରିବେ, ଯେଉଁମାନଙ୍କ ଆପ୍ରୁଭ୍ ହେଇଛି ସେମାନେ କେଉଁ ବ୍ୟାଙ୍କ ଦେଖେଇ ଯାଇଛି, ଏଇଠି ଆପ୍ରୁଭ୍ ହେଇଯାଇଛି, କେଉଁ ବ୍ୟାଙ୍କକୁ ଯାଇ ସେଇଟା ଜାଣିପାରିବେ। ଯେଉଁମାନଙ୍କ ଅଣ୍ଡର ପ୍ରୋସେସ୍ ଅଛି ଆଉ ଯେଉଁମାନଙ୍କ ଫିଲ୍ଡ ଭେରିଫିକେସନ୍ ଅଛି, ତ ସେମାନଙ୍କୁ କ'ଣ ଆମେ ମାନେ କ'ଣ ପାଇଁ ଅଣ୍ଡର ପ୍ରୋସେସ୍, ଫିଲ୍ଡ ତା ଭିତରେ ମାନେ ପାର୍ଥକ୍ୟ କ'ଣ, ସେଇଟା ଆମେ ଜାଣିବା ବର୍ତ୍ତମାନ। ତ ଅଣ୍ଡର ପ୍ରୋସେସ୍ ଯେଉଁମାନେ ଅଛନ୍ତି, ସେମାନେ କ'ଣ କରୁଛନ୍ତି? ଆପଣ ଧର ଆପଣଙ୍କ ତରଫରୁ KYC ନାହିଁ କି ବ୍ୟାଙ୍କରେ ଆଧାର ସିଡ଼ିଂ ନାହିଁ, କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କର ଫାଇଲ୍ ଓକେ ଅଛି, ସେମାନଙ୍କୁ ତୁମକୁ ଆପଣଙ୍କୁ ପଠାଇ ଦେଇଛନ୍ତି, ପଇସା ପଠାଇ ଦେଇଛନ୍ତି। କିନ୍ତୁ ଆପଣଙ୍କର ଯେହେତୁ KYC ବା ଆଧାର ସିଡ଼ିଂ ନାହିଁ ବ୍ୟାଙ୍କରେ, ତ ସେଥିପାଇଁ ଆପଣ ବ୍ୟାଙ୍କକୁ ପଇସା ଆସିପାରି ନାହିଁ। ତ ସେମାନେ ଯଥା ସମ୍ଭବ ଯାଇକିନା ଆପଣ ଯେକୌଣସି ବ୍ୟାଙ୍କରେ, ଆପଣ ଏମିତି ନାହିଁ କି ପାଞ୍ଚଟା ବ୍ୟାଙ୍କ ଅଛି, ପାଞ୍ଚଟା ବ୍ୟାଙ୍କରେ KYC କରିବାକୁ ପଡ଼ିବ। ଆପଣ ଯେକୌଣସି ଗୋଟେ ବ୍ୟାଙ୍କରେ ଯାଇକିନା eKYC କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଆଧାର ସିଡ଼ିଂ ହେଇଯିବ। ମାତ୍ର ତା ପାଇଁ ବୋଧେ ମାତ୍ର ଯଦି ବ୍ରାଞ୍ଚ କରିବେ ତ ଏଇନା ଭିଡ଼ ରହୁଛି, ବହୁତ ହଇରାଣ ହେଇପାରନ୍ତି। ଆପଣ ଯେଉଁଠି ଶାଖା ଅଛି, ତ ସେଠି ଆପଣ 20 ଟଙ୍କା ଚାର୍ଜ ନେବେ। ତ ଆପଣ ଫିଙ୍ଗର ପ୍ରିଣ୍ଟ ଦେଇକି eKYC କରେଇ ନିଅନ୍ତୁ। ତାକୁ ସେ ଫର୍ମ ଗୋଟେ ଦେବେ, ସେଇଟା ନେଇକି ଆପଣଙ୍କ ବ୍ରାଞ୍ଚ ଯେଉଁଠି ମାନେ ଷ୍ଟେଟ୍ ବ୍ୟାଙ୍କ ହେଉ କି ଆପଣ କାନାଡ଼ା ବ୍ୟାଙ୍କ, ଯେଉଁ ବ୍ରାଞ୍ଚ ବି ଆପଣ ହେଉଛି, ସେ ବ୍ରାଞ୍ଚ ଅଫିସରେ ଆପଣ ନେଇକି ଦେଇଦିଅନ୍ତୁ। ତ ସେ ଅଟୋମେଟିକ୍ ସେ 2-3 ଦିନ ଭିତରେ ଆପଣଙ୍କ KYC ହେଇଯିବ। ଯଦି ଅଣ୍ଡର ପ୍ରୋସେସ୍ ଥିବ, ତ ସେ ପଇସା ଅଟୋମେଟିକ୍ ପଳେଇ ଆସିବ। ତା ମାନେ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ପଇସା ଛାଡ଼ି ଦେଇଛି ଆପଣଙ୍କ ଆକାଉଣ୍ଟକୁ। ତ ଯେହେତୁ ଆପଣଙ୍କ ଆଧାର ସିଡ଼ିଂ ନଥିଲା, ସେଥିପାଇଁ ଆପଣ ପଇସା ରିସିଭ୍ କରିପାରୁନଥିଲେ। ଆଉ ଯେଉଁମାନଙ୍କର ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଅଛି, ତ ସେମାନେ ବି କିଛି ଟେନସନ୍ ଦେବା ନାହିଁ, ସେମାନଙ୍କୁ ପଇସା ଆସିବ। ଯେହେତୁ ସେମାନେ କିନ୍ତୁ ଗଭର୍ଣ୍ଣମେଣ୍ଟ ଛାଡ଼ିନି କି ଆପଣ ଯଦି ଆପଣଙ୍କ ପଇସା ଆସିନି, ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଦେଖାଉଛି, ତ ତା ପୂର୍ବରୁ ଆପଣ ଥରେ ଚେକ୍ କରିଦିଅନ୍ତୁ ଆମ ଆକାଉଣ୍ଟ ଠିକ୍ ଅଛି ନା ନାହିଁ ବା ଆଧାର ସିଡ଼ିଂ ଅଛି ନା ନାହିଁ। ଯଦି ଠିକ୍ ଅଛି, ତ ଆପଣ ଛାଡ଼ି ଦିଅନ୍ତୁ, ସେମିତି ଅପେକ୍ଷା କରନ୍ତୁ, ପଇସା ଆସିବ। କିନ୍ତୁ ଯଦି ଆଧାର ସିଡ଼ିଂ ନାହିଁ, ତ ଗଭର୍ଣ୍ଣମେଣ୍ଟ ପଇସା ଆପଣଙ୍କୁ ଛାଡ଼ିବା ପୂର୍ବରୁ ଆପଣ ଥରେ ଆଧାର ସିଡ଼ିଂ କରିଦିଅନ୍ତୁ, ଯାହାଦ୍ୱାରା କି ଗଭର୍ଣ୍ଣମେଣ୍ଟ ଛାଡ଼ିବାକୁ ପଇସା କି ଗଭର୍ଣ୍ଣମେଣ୍ଟ ଯେବେ ଛାଡ଼ିବ ପଇସା, ଆପଣଙ୍କୁ ଆସିବାକୁ ଯେମିତି ନ ଅସୁବିଧା ହୁଏ। ତ ଏଇ ଆଧାର ଫିଲ୍ଡ ଭେରିଫିକେସନ୍ ହେଉଛି ମାନେ ଦେଖନ୍ତୁ, ଆପଣ ଜାଣିଛନ୍ତି 70 ଲକ୍ଷ ଲୋକଙ୍କ ସେଦିନ 17 ତାରିଖ ସୁଦ୍ଧା 70 ଲକ୍ଷ ଲୋକଙ୍କ ଆପ୍ଲାଏ ହେଇଥିଲା, କିନ୍ତୁ 25 ଲକ୍ଷ 11 ଜଣଙ୍କୁ ପଇସା ମିଳିଥିଲା। ଯେଉଁମାନେ ରେଷ୍ଟ ରହିଗଲେ, ସେଇମାନଙ୍କର ଏଇ ଫିଲ୍ଡ ଭେରିଫିକେସନ୍ ହିଁ ଅଛି। ତ ସେମାନେ ଫିଲ୍ଡ ଭେରିଫିକେସନ୍ ଏମିତି ମାନେ ନୁହେଁ କି ସେ ଆପଣ ଫିଲ୍ଡ ଆସିକି ଭେରିଫିକେସନ୍ କରିବାକୁ ଆସିବେ, କିଛି ଭେରିଫିକେସନ୍ ହେବାର ନାହିଁ। ତ ସେମାନେ ଅଣ୍ଡର ମାନେ ଯେଉଁମାନଙ୍କ ପ୍ରୋସେସ୍ରେ ଅଛି, ଅଣ୍ଡର ପ୍ରୋସେସ୍, ଅଲରେଡ଼ି ସେମାନେ ଦେଇଛନ୍ତି ପଇସା। ତ ଆପଣଙ୍କର ସେ ଆଧାର ସିଡ଼ିଂ ନାହିଁ ବୋଲି ପଇସା ଆପଣଙ୍କୁ ମିଳିପାରି ନାହିଁ। ଆପଣ ଆଧାର ସିଡ଼ିଂ କରିଦିଅନ୍ତୁ। ଯେଉଁମାନଙ୍କ ଫିଲ୍ଡ ଭେରିଫିକେସନ୍ ଅଛି, ତ ସେମାନେ ବି ଥରେ ଆପଣ ଚେକ୍ କରିଦିଅନ୍ତୁ ଯଦି ଆଧାର ସିଡ଼ିଂ ଅଛି କି ନାହିଁ। ତ ଯଦି ନଥିବ, ତାହେଲେ ସିଡ଼ିଂ ଆପଣ କରିଦିଅନ୍ତୁ। ଆପଣ ପଇସା ଯେବେ ଗଭର୍ଣ୍ଣମେଣ୍ଟ ଛାଡ଼ିବ, ତ ମୁଁ ତ ଶୁଣୁଛି ଦଶହରାକୁ ପଇସା ମିଳିବାର ଅଛି, ଆହୁରି 25 ଲକ୍ଷ ଲୋକଙ୍କୁ ମିଳିବାର ଅଛି। ତ ସେ ଗଭର୍ଣ୍ଣମେଣ୍ଟ ହିଁ ଜାଣିଥିବେ କେବେ ଛାଡ଼ିବେ। ତ କିଛି ନାହିଁ, ଆପଣ ଆଧାର ସିଡ଼ିଂ କରିଦିଅନ୍ତୁ, ଆପଣ ପଇସା ଆସିବ, ସେ ଟେନସନ୍ ନେବା ନାହିଁ। ଆଉ ଯଦି ଚାହୁଁଛନ୍ତି, ହଁ, ଆପଣ କେମିତି ଷ୍ଟାଟସ୍ ଚେକ୍ କରିପାରିବେ, ତ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ପ୍ରାୟ ଲୋକ ହୁଏତ ସେ ଲିଙ୍କ୍ କାମ ନ କରିପାରେ କିଛି ସମୟ ପରେ କିମ୍ବା ଏ ଲିଙ୍କ୍ଟା ଏକ୍ସପାୟାର କରିଯାଉଛି। ଆପଣ ଦେଖୁଥିବେ, ମୁଁ 2 ଜଣ ଚେକ୍ କଲି, 3 ଜଣ ବେଳକୁ ଲିଙ୍କ୍ ଏକ୍ସପାୟାର କରିଗଲା, ପୁଣି ସାଇନ୍ ଆଉଟ୍ ହେଇଗଲା। ତ ଆପଣ କ'ଣ ଗୋଟେ କାମ କରନ୍ତୁ, ଆପଣ ଯଦି ଲିଙ୍କ୍ ଚେକ୍ ନ କରିପାରୁଛନ୍ତି, ତ ମୋତେ କମେଣ୍ଟ କରନ୍ତୁ ଆମ ଲିଙ୍କ୍ ଦରକାର ବୋଲି। ତ ମୁଁ ପର୍ସନାଲି ଆପଣଙ୍କୁ ଲିଙ୍କ୍ ଆପଣ ହ୍ୱାଟ୍ସଆପ୍ କରିଦେବି କିମ୍ବା ମେଲ୍ ମାଧ୍ୟମରେ ଆପଣଙ୍କୁ ଲିଙ୍କ୍ ସେୟାର କରିଦେବି। ଆପଣ ସେ ଲିଙ୍କ୍ରେ କ୍ଲିକ୍ କରିବେ। ଯାହା ଭିଡ଼ିଓରେ କହିଲି, ବାଇ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଫଲୋ କରନ୍ତୁ, ଆପଣ ନିଶ୍ଚୟ ଷ୍ଟାଟସ୍ ଚେକ୍ କରିପାରିବେ। ହଁ, ଆଉ ଯଦି ଆଧାର ସିଡ଼ିଂ ଆପଣ କେମିତି କରିବେ ବା ଅଛି କି ନାହିଁ ଚେକ୍ କରିବାକୁ ଚାହୁଁଛନ୍ତି, ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ନିଶ୍ଚୟ ଆପଣ ସେ ବିଷୟରେ ଗୋଟେ ଭିଡ଼ିଓ ବନେଇଦେବି। ରହୁଛି, ଧନ୍ୟବାଦ।